ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଅବଜେକ୍ସନ୍ ଫାଇନାଲ୍ ସବମିଟ୍ ସକ୍ସେସଫୁଲି ହେଉନି। ଆପଣମାନେ ମୋତେ ସମସ୍ତେ ଏହି ପ୍ରଶ୍ନ ପଚାରିଛନ୍ତି, ଏହା କେବେ ଠିକ୍ ହେବ? କାରଣ ଏହାର ଲାଷ୍ଟ ଡେଟ୍ ହେଉଛି କାଲି। ଆମେ ଏବେ କ'ଣ କରିବା? ସକ୍ସେସଫୁଲି ଓ ନିର୍ଭୁଲ ଅବଜେକ୍ସନ୍ ପାଇଁ ଆମେ କ'ଣ ପ୍ରୋସିଜ୍ୟୁର ଫଲୋ କରିବା, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଆପଣମାନେ କ'ଣ ସବୁ ଛୋଟ ଛୋଟ କଥାକୁ ଦୃଷ୍ଟି ଦେବେ, ସେ କଥା ମଧ୍ୟ ଏ ଭିଡ଼ିଓରେ ମୁଁ କହିବି। ତେଣୁ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି କ୍ଲିଅରଲି ଜାଣିପାରିବେ। ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ତା'ର ପ୍ରୟାସ ଜାରି ରଖିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ସମସ୍ତେ ଜାଣିଥିବେ, ଡିଏସ୍ସିର ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନୂଆ କଥା ନୁହେଁ। ସିକ୍ୟୁରିଟି ଆଣ୍ଡ ସର୍ଭର ପ୍ରୋବ୍ଲେମ୍ 2021 ରିକ୍ରୁଟମେଣ୍ଟରେ ବାରମ୍ବାର ହେଉଥିଲା। ତେଣୁ ପ୍ରତ୍ୟେକ ପ୍ରୋସିଜ୍ୟୁରର ଡେଟ୍ ଏକ୍ସଟେଣ୍ଡ କରାଯାଉଥିଲା। ପୂର୍ବରୁ ଆପଣମାନେ ଜାଣିଛନ୍ତି, ବିନା ଓଟିପିରେ ପିଲାମାନେ କେବଳ roll number and date of birth ଦେଇ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଥିଲେ, ଅନ୍ୟ ସବୁକିଛି ଦେଖୁଥିଲେ। ଏମିତିକି ଜଣେ ପିଲା ଅନ୍ୟ ଜଣେ ପିଲାମାନଙ୍କର ଭ୍ୟୁ କରିନେଉଥିଲା, ଏମିତିକି ସବମିଟ୍ ମଧ୍ୟ ଡିଏସ୍ସି ୱେବସାଇଟ୍ରେ କରିନେଉଥିଲା। ତେଣୁ ଡିଏସ୍ସି ପରବର୍ତ୍ତୀ ସମୟରେ ଏଇ ପ୍ରୋସେସକୁ କ୍ୟାନସେଲ୍ କରି ପୁଣି ନୂଆ କରି ପିଲାଙ୍କୁ ସବମିଟ୍ କରିବା ପାଇଁ ନୋଟିଫିକେସନ୍ ଦେଇଥିଲା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କେହି ବ୍ୟସ୍ତ ହୁଅନ୍ତୁନି, ଡେଟ୍ ନିଶ୍ଚିତ ଏକ୍ସଟେଣ୍ଡ ହେବ ଯଦି ଏ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ନ ହୁଏ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ସମ୍ବେଦନଶୀଳ ଇସ୍ୟୁ, କାରଣ କୋଶ୍ଚିନ୍ ପେପରରେ ବହୁତ ଏରର ରହୁଛି, ପିଲାମାନେ ଅବଜେକ୍ସନ୍ କରିପାରୁନାହାନ୍ତି। ଆମ ହାତରେ ବି କିଛି ନାହିଁ, ଆମେ କିଛି କରିପାରିବାନି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଡିଏସ୍ସିକୁ ମେଲ୍ କରନ୍ତୁ। ମେଲ୍ର ରେସ୍ପଣ୍ଡ ନାହିଁ, ସଲ୍ଭ ନାହିଁ ମାନେ ଡେଟ୍ ଏକ୍ସଟେନସନ୍ ନିଶ୍ଚିତ ହେବ, ଆପଣମାନେ ବିଶ୍ୱାସ ରଖନ୍ତୁ। କାଲି ବି ଛୁଟି ଅଛି, ନଚେତ ଡିଏସ୍ସି ବି କିଛି ପିଲା ଯାଇଥାନ୍ତେ, ଫିଜିକାଲି ଯାଇ ବୁଝିଥାନ୍ତେ, ରାଇଟ୍। ତେଣୁ ଆଉ ଗୋଟିଏ କଥା, ଯଦି ଡେଟ୍ ଏକ୍ସଟେନସନ୍ ହୁଏ ତେବେ ନିଶ୍ଚିତ ଭାବେ ଆମ ପାଖରେ ସମୟ ରହିଲା, ଆମେ ପୁଣି କୋଶ୍ଚିନ୍କୁ ଆନାଲିସିସ୍ କରି ଆଉ କିଛି ଏରର ବାହାର କରିପାରିବା। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ଟି ଆକ୍ଚୁଆଲି ଠିକ୍ ଆନ୍ସର୍ ଦେଇଛି, ଯାହାର ନଲେଜ ଅଛି, ସେ ଠିକ୍ ମାର୍କ ପାଉ ଏବଂ କୌଣସି ଭୁଲ ଅପସନ୍ ଦେଇ ଯଦି ଅନ୍ୟ ଜଣେ ମାର୍କ ପାଇଯିବ, ନିଶ୍ଚିତ ଭାବେ ଏଇଟା ଆମ ପାଇଁ ଗୋଟେ ଭୁଲ ଜଜମେଣ୍ଟ ହେବ। ତେଣୁ don't be worry, everything will be all right. ଏବେ ଆପଣମାନେ ସମସ୍ତେ ଗୋଟେ କାମ କରନ୍ତୁ, ନିଜ ନିଜ କୋଶ୍ଚିନ୍କୁ ଆନାଲିସିସ୍ କରି ଏରର କ'ଣ ଅଛି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୋ ସହିତ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ଏରର କୋଶ୍ଚିନ୍ର ଜେନ୍ୟୁନନେସ୍ ଦେଖିବା ଏବଂ କେଉଁ କୋଶ୍ଚିନ୍ ସବୁରେ ଅବଜେକ୍ସନ୍ କରିପାରିବା ତାକୁ ଫାଇନାଲ୍ କରିବା ଓ ସପୋର୍ଟିଂ ଡକୁମେଣ୍ଟ ରେଡ଼ି କରିବା। ମନେ ରଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ ଓନ୍ଲି PDF ଫର୍ମାଟ୍ରେ ହେବ। ମୋତେ ହ୍ୱାଟ୍ସଆପ୍ ମଧ୍ୟ ଆପଣମାନେ କରିପାରିବେ। ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ କରି ତାର ଲିଙ୍କ୍ ଦେଇଦେଇଛି, ଯେଉଁଠି ଆପଣମାନେ ଆପଣମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ କରିପାରିବେ ଏବଂ ଡକୁମେଣ୍ଟ ମଧ୍ୟ ସେୟାର କରିପାରିବେ। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଦୁଇଟି ଭିଡ଼ିଓ କରିସାରିଛି, କ'ଣ ରଙ୍ଗ କୋଶ୍ଚିନ୍ ଅଛି। ସେଥିରେ ମଧ୍ୟ ପିଲାମାନେ ବହୁତ ସେମାନଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି। ଆପଣ ପିଲାମାନଙ୍କର କମେଣ୍ଟ ଏବଂ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ ଆକ୍ଚୁଆଲି କେଉଁଠି ଏରର ଅଛି ଏବଂ କେଉଁଥିରେ ଆପଣମାନେ ଅବଜେକ୍ସନ୍ କରିବେ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଲେ ସପୋର୍ଟିଂ PDF document ସବୁ ପାଇଯାଇପାରିବେ। ଆଉ ମୁଁ ସମୟ ବାହାର କରି ଯଦି ଆଉ କିଛି ଏରର କୋଶ୍ଚିନ୍ ପାଇଲି, ତେବେ ନିଶ୍ଚିତ ଭାବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରି ପୁଣି ଦେବି। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ପ୍ରପର୍ ୱେରେ ନିର୍ଭୁଲ ଭାବରେ ଅବଜେକ୍ସନ୍ କରିପାରିବା ଡିଏସ୍ସି ୱେବସାଇଟ୍ରେ। ଦେଖିନିଅନ୍ତୁ, ଆମେମାନେ ଏବେ ଡିଏସ୍ସି ୱେବସାଇଟ୍ରେ ଅଛେ। ଏ ଯେଉଁ ଲିଙ୍କ୍ ସବୁ ଅଛି, ଆପଣମାନେ ଲାଷ୍ଟକୁ ଚାଲିଯିବେ, ଏଇଠି ଆପଣମାନେ ସବମିଟ୍ ରିପ୍ରେଜେଣ୍ଟେସନ୍ ପାଇଁ କ୍ଲିକ୍ କରିପାରିବେ। ଦେଖିନିଅନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କ ଫ୍ରଣ୍ଟରେ ଏଇ ପେଜ୍ଟି ଓପନ୍ ହେଇଗଲା। ଆପଣମାନେ ଏଇଠି ଆପ୍ଲିକେସନ୍ ନମ୍ବର ଦେଇ କ୍ଲିକ୍ ସେଣ୍ଡ ଓଟିପିରେ କ୍ଲିକ୍ କରିବା ପରେ ଆପଣମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯାଇଥିବା ଓଟିପିକୁ ପୁଟ୍ କରି ଆପଣ ଲଗ୍ଇନ୍ କରିପାରିବେ। ଦେଖିନିଅନ୍ତୁ, ଏଇଭଳି ଗୋଟିଏ ନ୍ୟୁ ପେଜ୍ ଆପଣମାନଙ୍କ ଫ୍ରଣ୍ଟରେ ଓପନ୍ ହେଇଯିବ। ଏଠି ଆପଣମାନଙ୍କ ରୋଲ୍ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ। ଏଇ କଲମରେ ପ୍ରଥମେ ଆପଣମାନେ କୋଶ୍ଚିନ୍ ନମ୍ବର ପୁଟ୍ କରିବେ। ଏଠି 1 ଟୁ 150 ପର୍ଯ୍ୟନ୍ତ କୋଶ୍ଚିନ୍ ନମ୍ବର ଆପଣମାନଙ୍କୁ ଶୋ କରିବ। ଆପଣମାନେ ଯେଉଁ କୋଶ୍ଚିନ୍ ନମ୍ବରରେ ଅବଜେକ୍ସନ୍ କରିବାର ଅଛି, ସେଇ କୋଶ୍ଚିନ୍ ନମ୍ବରଟିକୁ ଏଇଠି ପ୍ରଥମେ ଆପଣମାନେ ଚୁଜ୍ କରିବେ। ଏଠି ଚୁଜ୍ କରିସାରିବା ପରେ ତାପରେ ଦେଖି ନିଅନ୍ତୁ କ୍ୟାଣ୍ଡିଡେଟ୍ ରେସ୍ପନ୍ସ। ଆପଣମାନେ ଭାବୁଛନ୍ତି ଯେଉଁ ଅପସନ୍ଟି ଠିକ୍, ଏଠି ଆପଣମାନଙ୍କର ଏ, ବି, ସି, ଡି ଚାରିଟା ଅପସନ୍ ଦେଖେଇବ। ତା ସହିତ ଗୋଟେ ଦେଖିବ ଆପଣମାନଙ୍କର ନନ୍ ଅଫ୍ this, ତାପରେ ଦେଖିବ ରଙ୍ଗ ଫ୍ରେମିଂ ଅଫ୍ କୋଶ୍ଚିନ୍ସ।
ତେଣୁ ଆପଣମାନଙ୍କ ମନେକର ଆନ୍ସର୍ କିରେ ଆନ୍ସର୍ ଅଛି ଏ, ବଟ୍ ଆପଣ ଦେଇଛନ୍ତି ବି, ଆପଣ ଭାବୁଛନ୍ତି ବିଟା ଠିକ୍, ତେଣୁ ଏଇଠି ହିଁ ଆପଣମାନେ ବି ଦେବେ। ଯଦି ଆପଣମାନେ ଭାବୁଛନ୍ତି ସେଇ ଅପସନ୍ ଭିତରୁ କେଉଁଠି ନୁହେଁ, ତାହେଲେ ନନ୍ ଅଫ୍ this ଦେବେ। ଯଦି ଆପଣ ଭାବୁଛନ୍ତି ଯେ କୋଶ୍ଚିନ୍ର ଫ୍ରେମିଂରେ କିଛି ଭୁଲ ଅଛି, ଆପଣମାନେ ଦେଇପାରିବେ ରଙ୍ଗ ଫ୍ରେମିଂ କୋଶ୍ଚିନ୍। ଆପଣମାନଙ୍କୁ ଲାଇଭ୍ ମୁଁ ଦେଖେଇ ନେବି ପରେ, ଆପଣମାନେ ପ୍ରଥମେ ବୁଝି ନିଅନ୍ତୁ, କାରଣ ପିଲାମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ଆପଣ ଟିକେ ବୁଝେଇ ନିଅନ୍ତୁ ଆମେ କେମିତି ଆକ୍ଚୁଆଲି ରେସ୍ପନ୍ସ କରିବୁ, ଅବଜେକ୍ସନ୍ କରିବୁ। ଦେଖି ନିଅନ୍ତୁ। ତାପରେ ଏଇ କଲମରେ ଆପଣମାନେ ଆପଣ ରିପ୍ରେଜେଣ୍ଟେସନ୍ ଟେକ୍ସଟ, ଆପଣମାନଙ୍କର ଏଇ କୋଶ୍ଚିନ୍ଟି ବା ଏଇ ଅପସନ୍ଟି କାହିଁକି ଠିକ୍ ହେଲା ତା ପାଇଁ ଆପଣ କିଛି ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ଟେକ୍ସଟରେ ଲେଖିବାକୁ ପଡ଼ିବ। ଏବଂ ଲାଷ୍ଟକୁ ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ସପୋର୍ଟିଂ ଡକୁମେଣ୍ଟ କିଛି ଦେବାକୁ ପଡ଼ିବ। ସବୁବେଳେ ମନେ ରଖନ୍ତୁ, ସପୋର୍ଟିଂ ଡକୁମେଣ୍ଟଟି PDF ଫାଇଲରେ ଦେବେ। ମୁଁ ଆପଣମାନଙ୍କୁ ସପୋର୍ଟିଂ ଡକୁମେଣ୍ଟ କିଛି ଯୋଗାଇ ଦେଉଛି କିଛି କୋଶ୍ଚିନ୍ ନମ୍ବରରେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ମଧ୍ୟ ସେୟାର କରିନେଇଛନ୍ତି PDF file, ଆପଣମାନେ ସମସ୍ତେ ସେଠୁ ପାଇଯାଇପାରିବେ। ଆଉ ଯେତେ ଗୋଟେ କୋଶ୍ଚିନ୍ରେ ଯେତେ ଅଧିକ ପିଲା ଅବଜେକ୍ସନ୍ କରିବେ, ଯଦି କୋଶ୍ଚିନ୍ଟି ଜେନୁଇନ୍ ଅଛି, ଏରର୍ ଅଛି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ନ୍ୟାୟ ମିଳିପାରିବ। ତେଣୁ ଆପଣମାନେ ଆ ପରେ ଦେଖି ନିଅନ୍ତୁ, ବା ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି। ତାପରେ ଆପଣମାନେ ଏଇଟା ଦେଖି ନିଅନ୍ତୁ। ଏଠି ମୁଁ ଯଦି ଆପଣ ଏଇଟା ସିଷ୍ଟମରେ ହେଉଛି, ଆପଣମାନେ ଯଦି ମୋବାଇଲରେ ଓପନ୍ କରିବେ ତେବେ ମୋବାଇଲରେ ଏଇଭଳି ହେବ, କୋଶ୍ଚିନ୍ ନମ୍ବର, କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ, ତାପରେ ରିପ୍ରେଜେଣ୍ଟେସନ୍ ଟେକ୍ସଟ, ତାପରେ ସପୋର୍ଟିଂ ଡକୁମେଣ୍ଟ। ଏଠି ଆପଣ PDF file choose କରିପାରିବେ। ଏସବୁ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ ରହିଛି, ଆପଣମାନେ ଦେଖିପାରୁଥିବେ। ଆମେ ଚାଲନ୍ତୁ ସିଧାସଳଖ ଅବଜେକ୍ସନ୍ କରିବା। ଆମେ 84 ନମ୍ବର କୋଶ୍ଚିନ୍ର ଅବଜେକ୍ସନ୍ କରିବାର ଅଛି। ଆମେ ବର୍ତ୍ତମାନ 84 ନମ୍ବରକୁ ଚୁଜ୍ କଲେ। ତାପରେ ଏଠି ଆମର ରେସ୍ପନ୍ସ ହେଉଛି ଅପସନ୍ ଏ। ତାପରେ ଆମେ ଏଠି ସପୋର୍ଟିଂ ଟେକ୍ସଟ ଲେଖିବା ପୂର୍ବରୁ ମୁଁ ଲେଖି ନେଇଛି। ତାପରେ ଏଠି ଆମେ PDF file choose କରିଦେବା, ଯାହା ପୂର୍ବରୁ ମୁଁ ରଖିନେଇଛି। ତାପରେ ଦେଖିନିଅନ୍ତୁ, ଏଠି ତଳେ ଦେଖିନିଅନ୍ତୁ ସେଭ୍ ଆଣ୍ଡ ନେକ୍ସଟ ଅଛି। ସେଭ୍ ଆଣ୍ଡ ନେକ୍ସଟ ବର୍ତ୍ତମାନ ଆମେ କଲେ, ଏଠି ଇନଷ୍ଟ୍ରକ୍ସନ୍ ଶୋ କଲା। ପୁଣି ସେଇଭଳି ଢଙ୍ଗରେ ଆମେ ଆଉ ଗୋଟିଏ କୋଶ୍ଚିନ୍କୁ ଅବଜେକ୍ସନ୍ କରିପାରିବା। ସେମିତି ଆପଣମାନେ ଯେତିଟି କୋଶ୍ଚିନ୍ର ଅବଜେକ୍ସନ୍ କରିବାର ଥିବ, ପ୍ରତ୍ୟେକ କୋଶ୍ଚିନ୍କୁ ଆପଣ ସେଭ୍ ନେକ୍ସଟ କରି ଅବଜେକ୍ସନ୍ କରିପାରିବେ। ମନେକର ଆପଣଙ୍କର 10ଟି କୋଶ୍ଚିନ୍ର ଅବଜେକ୍ସନ୍ କରିବାର ଅଛି, ପ୍ରତ୍ୟେକ କୋଶ୍ଚିନ୍ ନମ୍ବରକୁ ଚୁଜ୍ କରି ଆପଣମାନେ ଆପଣମାନଙ୍କର ସପୋର୍ଟିଂ ଯାହା ଟେକ୍ସଟ ଦେବା କଥା ଏବଂ ଆପଣମାନେ ଯେଉଁ ଅପସନ୍କୁ ଠିକ୍ ବୋଲି ଭାବୁଛନ୍ତି ତାକୁ ଦେଇ PDF file upload କରି ଆପଣ ସେଭ୍ ଆଣ୍ଡ ନେକ୍ସଟ କରି ଲାଷ୍ଟକୁ ଫାଇନାଲ୍ ସବମିଟ୍ କରିପାରିବେ। ବଟ୍ ମନେ ରଖନ୍ତୁ, ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଗୋଟେ ପ୍ରିଭ୍ୟୁ ଅପସନ୍ ଅଛି। ଆପଣ ପ୍ରିଭ୍ୟୁ କରିକି ଦେଖିପାରିବେ କେଉଁ କେଉଁ କୋଶ୍ଚିନ୍ରେ ଆପଣମାନେ ଅବଜେକ୍ସନ୍ କଲେ। ଏବଂ ଥରେ ଫାଇନାଲ୍ ସବମିଟ୍ କରିସାରିବା ପରେ ଆପଣମାନେ ଆଉ ଥରେ ଅବଜେକ୍ସନ୍ କରିପାରିବେନି। ତେଣୁ ଫାଇନାଲ୍ ସବମିଟ୍ ଆପଣମାନେ ସବୁ କମ୍ପ୍ଲିଟ୍ ସରିବା ପରେ, କ୍ଲିଅର୍ ହେଇସାରିବା ପରେ ଫାଇନାଲ୍ ସବମିଟ୍ କରନ୍ତୁ। ଆଉ ମନେ ରଖନ୍ତୁ, ଆପଣମାନେ ଯଦି ଅବଜେକ୍ସନ୍ କରୁଛନ୍ତି କୌଣସି ଅସୁବିଧା ନାହିଁ। ମନେକର ଆପଣମାନେ ଗୋଟେ ଅବଜେକ୍ସନ୍ କଲେ, ଆପଣଙ୍କର ଅବଜେକ୍ସନ୍ଟା ଗ୍ରହଣ କରାଗଲା ନାହିଁ, ଆପଣଙ୍କୁ କିଛି ଫାଇନ୍ ପଡ଼ିବନି କି ଆପଣମାନଙ୍କର ମାର୍କ କମିବନି। ବଟ୍ ଆପଣଙ୍କର ଯଦି ଅବଜେକ୍ସନ୍ଟି ଜେନୁଇନ୍ ହେଲା ତ ଆପଣମାନେ ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ପାଇବେ। DSC ନିଶ୍ଚିତ ଆପଣମାନଙ୍କର ମାର୍କ ବଢ଼େଇବ, ଯାହା ସମସ୍ତଙ୍କ ପାଇଁ ମଧ୍ୟ ଲାଗୁ ହୋଇପାରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବ। ଯଦି ଆପଣମାନଙ୍କର କିଛି ଡାଉଟ୍ସ ଅଛି ଅନ୍ୟ କୌଣସି କୋଶ୍ଚିନ୍ରେ, ତେବେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଠି ଆପଣମାନେ ସବୁ ପ୍ରକାର ଫାସିଲିଟିଜ୍ ପାଇପାରିବେ, ସପୋର୍ଟ ପାଇପାରିବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।